ବ୍ରହ୍ମେଶ୍ୱର କାଉଡ଼ିଆ ସଂଘ ମଙ୍ଗଳପୁରରୁ ଆମେ ଆଜି ଏଠି ଗୋଟେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠାନ ତିଆରି କରିଛୁ। ତେଣୁ ବହୁତ ବହୁତ ଖୁସି ଏବଂ ଆନନ୍ଦ। ଗୋଟେ ବହୁତ ଗୋଟେ ଆଶା ଥିଲା କି ନାଇଁ, କେବେ ଆମେ ଯେତେବେଳେ ଯାଉ ଆଜ୍ଞା ବୋଲବମରେ ବିଭିନ୍ନ ଅନୁଷ୍ଠାନକୁ, ବିଭିନ୍ନ ଦର୍ଶନୀୟ ସ୍ଥାନକୁ ଦର୍ଶନ କରିବା ପାଇଁ, ସେଠି ଦେଖୁଥାଏ ବହୁତ ଲୋକ, ସେମାନେ ମଧ୍ୟ ଖାଇବା ପିଇବା ଆୟୋଜନ କରିକି ସେବା ଶୁଶ୍ରୂଷା କରନ୍ତି କାଉଡ଼ିଆମାନଙ୍କର। ତ ମୋ ମନରେ ବି ସେମିତି ବେଳେବେଳେ ଭାବ ଉତ୍ପନ୍ନ ହୁଏ କି ନାହିଁ, ଆମେ ବି ମଧ୍ୟ ସେମିତି କରନ୍ତୁ। କିନ୍ତୁ ଭଗବାନଙ୍କ କୃପା ଦେଖନ୍ତୁ, ଆଜି ମୁଁ ଏଇଭଳିଆ ଗୋଟେ ପରିସ୍ଥିତିରେ ଆସିକିରି ଏଠି ଆମ ପିଲାମାନଙ୍କୁ ଏଇଭଳିଆ ସେବା ଶୁଶ୍ରୂଷା ଏବଂ କାଉଡ଼ିଆମାନଙ୍କୁ ସମ୍ମାନ ଦେଇକି ତାଙ୍କୁ ଏଠି ଖାଇବା ପିଇବା ଯୋଗାଉଛନ୍ତି, ତାଙ୍କୁ ଭକ୍ତିର ଗୋଟେ ଯେଉଁ ଇଏ କରୁଛନ୍ତି, ସେଇଥିପାଇଁ ବହୁତ ବହୁତ ଖୁସି ଏବଂ ଆନନ୍ଦିତ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। Thank you.
ବାବା ଅଷ୍ଟଶମ୍ଭୁଙ୍କ ପାଖରେ ବାବା ବ୍ରହ୍ମେଶ୍ୱର ବୋଲବମ ସେବା ସଦନ ମଙ୍ଗଳପୁର କଣ୍ଟାବଣିଆ ଆମର ଆଞ୍ଚଳିକ ମିଶି ଆମେ ଏ ସେବା ସଦନଟି ଏ ବର୍ଷ ଆରମ୍ଭ କରିଛୁ। କାଲି ସନ୍ଧ୍ୟାରୁ ଆସି ଭକ୍ତମାନଙ୍କୁ ଜଳଖିଆ, ରାତ୍ରି ଭୋଜନ ଏବଂ ସକାଳେ ଭକ୍ତମାନଙ୍କୁ ଭୋଜନର ସୁବନ୍ଦୋବସ୍ତ କରାଯାଇଛି। ଆଉ ଏ ମନ୍ଦିର ତରଫରୁ ବି ଆମକୁ ସହଯୋଗ ମିଳିଛି। ଆଉ ଏ ଯେଉଁ ଟେଣ୍ଟଟି ଅଛି, ଏଇ ଗାଁରୁ ଆମକୁ ସେ ଦେଇଥିଲେ। ରାତିରେ ତ ବହୁତ ବର୍ଷା ହେଲା। ବର୍ଷା ଯେଉଁ ରେଞ୍ଜରେ ହେଲା, ଆମେ ଭାବିଲୁ ବୋଧେ ଭକ୍ତମାନଙ୍କ ପାଇଁ ଆମେ ପ୍ରସାଦ ସେବନ କରିପାରିବୁ ନାହିଁ। ଯାହା ହଉ, ବାବା ଅଷ୍ଟଶମ୍ଭୁଙ୍କ ଦୟାରୁ ଭଲ ସୁରୁଖୁରୁରେ ପାଗ ଦେଲା, ଯାହାକି ଭକ୍ତମାନଙ୍କ ପାଇଁ ଆମେ ସୁଚାରୁ ରୂପେ ଭୋଗ ପ୍ରସ୍ତୁତ କରିନା ଭକ୍ତମାନଙ୍କୁ ସୁଚାରୁ ରୂପେ ଦେଲୁ। ଏ ସେବା ସଦନଟି ଆମେ ଯେତେ ସବୁ ଆଜି ଏ ସେବା ସଦନରେ ଅଛୁ, ଆକ୍ଚୁଆଲି ସବୁ ବୋଲବମ୍ ଯାଉଥିଲୁ। ଆମ ପିଲା ବି ସେଇ ବୋଲବମ୍ ପିଲା ଏଠିକି ଆସିଛନ୍ତି। ଆମେ ବି ବୋଲବମ୍ ଯାଉଥିଲୁ। ଆମେ ଆଉ 10 ବର୍ଷ ହେଲା ବୋଲବମ୍ ଯାଉନୁ। ଆମେ ଚିନ୍ତାଧାରା କଲୁ ଯେ ନାଇଁ, ଆମେ ଗୋଟେ ସେବା ସଦନ ଖୋଲିବା, ଯେଉଁ ଭକ୍ତମାନେ ଯାଇ ତାଙ୍କର ସେବା କରିବେ। ଆମେ ତ ବୋଲବମ୍ ଗଲେ ପିଲାମାନେ ଯାଉଛନ୍ତି, ନିହାତି ଆମେ ସେବା ସଦନ କରିବୁ। ଏଇ ପ୍ରୟାସ ଆମର ସବୁଦିନ ଜାରି ରହିବ। ଏଇ ବର୍ଷ ଷ୍ଟାର୍ଟ କରିଛୁ, ଏ ବର୍ଷ ଅଷ୍ଟଶମ୍ଭୁ ହେଲେ ନେକ୍ସଟ ବର୍ଷକୁ ଅନ୍ୟ କୌଣସି ଆମର ଶିବ ମନ୍ଦିର ଯେତେ ଶୈବାଳୟ ଥିବ, ନିହାତି ଏଇ କାର୍ଯ୍ୟକ୍ରମ ଜାରି ରହିବ। ଆଉ ବାବାଙ୍କ ଦୟାରୁ ଆମର ଏଇ ସେବା ସଦନଟି କିନ୍ତୁ ସୁଚାରୁ ରୂପେ ଚାଲିବ। ବାବାଙ୍କର ଦୟା ଆଶୀର୍ବାଦ ଭିକ୍ଷା ଆମେ ଲାଭ କରୁଛୁ। କିଛି ଦେବୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।